ଲୋକସଭାରେ ଆଗତ ତିନି ସ୍ୱତନ୍ତ୍ର ବିଲ୍ ଉପରେ 18 ଘଣ୍ଟାର ଗରମା ଗରମ ଆଲୋଚନା। ସରକାରଙ୍କୁ ଘେରିଲେ ରାହୁଲ, ଅମିତ ଶାହଙ୍କ ଜବାବ। କହିଲେ ବିରୋଧୀ ସମର୍ଥନ ଦେଲେ ପରିସୀମନକୁ 50% ଆଧାରରେ କରିବାକୁ ରାଜି। ଆଉ କିଛି ସମୟ ଭିତରେ ହୋଇପାରେ ଭୋଟିଂ। ଦୀର୍ଘ ଦିନର ଅବରୋଧ ପରେ ଖୋଲିଲା ହରମୁଜ। ଇସ୍ରାଏଲ ଲେବାନନର ଯୁଦ୍ଧ ବିରତି ପରେ ବଡ଼ ଘୋଷଣା କଲେ ଇରାନ ବୈଦେଶିକ ମନ୍ତ୍ରୀ। ଯୁଦ୍ଧ ବିରତି ଯାଏଁ ସବୁ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ଖୋଲା। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ତେଜିଲା ରାଜନୈତିକ ବୟାନବାଜି। କିଛି ଲୋକ ସବୁବେଳେ ବିଶ୍ୱାସଘାତକତା ଭୂମିକାରେ ଖୁସି ହୁଅନ୍ତି କହି ବିଜୁ ଲିଗାସି ନେତାଙ୍କୁ ଟାର୍ଗେଟ କଲେ ନବୀନ। ଓଡ଼ିଶା ନାଗରିକ ମଞ୍ଚରୁ ବିଜୟ ମହାପାତ୍ରଙ୍କ ଜବାବ, ନିଜକୁ ଆଇନାରେ ଦେଖନ୍ତୁ ନବୀନ ବାବୁ। ପ୍ରଥମ ଥର ପାଇଁ ଦିଲ୍ଲୀରେ ପାଳନ ହେଲା ବିଜୁଙ୍କ ଶ୍ରାଦ୍ଧବାର୍ଷିକୀ। ଦୀର୍ଘ ଦିନ ପରେ ପୁଣି ରାଜନୀତିର କେନ୍ଦ୍ରରେ ବିଜୁ ବାବୁ। ନବୀନ କହିଲେ ବିଜୁ ବାବୁ ଜଣେ ମହାନ ଦେଶଭକ୍ତ। ବିଜୁଙ୍କ ଅଧୁରା ସ୍ୱପ୍ନକୁ ବିଜେପି ପୂରଣ କରିବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀପ ରାୟଙ୍କ ନିଶାନା, ଯେଉଁମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି କି ଜାଣିନାହାନ୍ତି ସେମାନେ ଆମକୁ ବୁଝାଉଛନ୍ତି ବିଜୁଙ୍କ କଥା। ଭୁବନେଶ୍ୱର ଭରତପୁର ଶ୍ୟାମପୁରରେ ସରକାରୀ ଜମି ଉପରେ ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ମାଟିରେ ମିଶିଲା 250ରୁ ଅଧିକ ବେଆଇନ ଘର। ଗୋଟିଏ ଘରୁ ଜବତ ହେଲା ଶତାଧିକ ଗ୍ୟାସ୍ ସିଲିଣ୍ଡର। ରାଜଧାନୀରେ ଜବରଦଖଲକାରୀଙ୍କ କବ୍ଜାରେ ଆଉ କେତେ ସରକାରୀ ଜମି, ଉଠିଲା ପ୍ରଶ୍ନ। କେମିତି ହେବ ଅଖିମୁଠି ଅନୁକୂଳ? ଧାନ ବିକ୍ରି କରି ନପାରି ଚିନ୍ତାରେ ଚାଷୀ। କେଉଁଠି ଘରେ ଥାକମରା ହୋଇଛି ବସ୍ତା ବସ୍ତା ଧାନ ତ ଆଉ କେଉଁଠି ଅମଳ ହୋଇନି ରବି ଫସଲ। ଜଳବାୟୁ ଏବଂ ଚାଷ ପଦ୍ଧତିରେ ପରିବର୍ତ୍ତନ ଅଖିମୁଠି ଅନୁକୂଳର ଆବଶ୍ୟକତାକୁ ନ୍ୟୁନ କରିଦେଇଛି। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ। ଜଳୁଛି ପଶ୍ଚିମ ଓଡ଼ିଶା, ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଝାରସୁଗୁଡ଼ାରେ ଉପରମୁହାଁ ପାରଦ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ କାଲିଠୁ ସ୍କୁଲ ଛୁଟି ଘୋଷଣା। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ।